କୁନି କୁନି ଶିଶୁମାନେ ଦେଲେ ସଚେତନତା ବାର୍ତ୍ତା। ଓଡ଼ିଶାରେ ବର୍ତ୍ତମାନ ସବୁଆଡ଼େ ଚାଲିଛି ନିର୍ବାଚନ ପ୍ରଚାର। ଏମିତିରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସର୍ଗିଗୁଡ଼ାର କିଛି କୁନି ଶିଶୁ ଖେଳ ଖେଳରେ ଗୋଟିଏ ନିର୍ବାଚନ ନାଟକ ରିଲ୍ ବନେଇ ନିଜର ପଡ଼ାର ମୁଖ୍ୟ ସମସ୍ୟା ଓ ଭୋଟ ପାଇଁ ଟଙ୍କା ନ ନେବାର ବାର୍ତ୍ତା ଓ ଉନ୍ନତି ପାଇଁ ଠିକ୍ ପ୍ରାର୍ଥୀ ଚୟନ କରିବାର ବହୁତ ବଡ଼ ସଚେତନତା ବାର୍ତ୍ତା ଦେଇଛନ୍ତି, ଯାହାକୁ ଟିଟିଲାଗଡ଼ ଅଞ୍ଚଳ ତଥା ସାରା ଓଡ଼ିଶାରେ ପ୍ରଶଂସାର ସୁଅ ଛୁଟୁଛି। ପ୍ରତିକ୍ରିୟାରେ ସେମାନେ ବାପା ମାଆଙ୍କର ମୋବାଇଲରେ ରିଲ୍ ଦେଖି ଏମିତି ନାଟକ କରିଥିବା କହିଛନ୍ତି ଏବଂ ତା ସହିତ ଏହି ରିଲ୍ ବନେଇବା ପାଇଁ କେହି ତାଙ୍କୁ କିଛି ଶିଖେଇ ନାହାନ୍ତି। ଛୋଟ ଛୋଟ କୁନି ପୁଅ ଝିଅମାନେ ଏବେଠୁ ସମାଜକୁ ସଚେତନତା ବାର୍ତ୍ତା ଦେବା ଏକ ପ୍ରତିଭାବାନ ସାଜିଛନ୍ତି। ଯଦି ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତର ନାଗରିକ ହେବାର ଏସବୁ କଥା ବୁଝିପାରୁଛନ୍ତି, ତେଣୁ ତାଙ୍କର ଏପରି ପ୍ରୟାସ ସାଧାରଣ ଜନତା ସଚେତନତା କରିବା ସହ ଲୋକମାନଙ୍କର ପ୍ରିୟ ସାଜିଥିବା ବେଳେ କୌଣସି ଲୋଭରେ ନ ପଡ଼ି ନିର୍ବାଚନ ସମୟରେ ଭୁଲ ପ୍ରାର୍ଥୀ ଚୟନ ନ କରିବାର ବାର୍ତ୍ତା ଦେଇଛନ୍ତି।
ନାଇଁ, ଆମକେ କେନ୍ ବି ନାଇଁ, ଆମେ ନିଜେ ବନାଲୁ। ମୋବାଇଲ ନୁ ଦେଖିକରି ରିଲ୍ସ, ଏଟା ଆମେ ରିଲ୍ ମାନେ ଦେଖିକରି ଭୋଟଟା ହେଟା ଦେଖିକରି ଆମେ ଆଜି ବନାଲୁ। ଆମେ ଖେଚଡ଼ ମସ୍କେ ସବୁବେଳେ ଏନ୍ତା କରୁଥିସୁ, ବନଉଥିସୁ ଯେ ଆଜି ଦେଖିକରି ଆମେ ରିଲ୍ସଟେ ବନାଲୁ।
ଆଚ୍ଛା, ତମର ଏଇ ପଢ଼ାରେ କିଛି ଅସୁବିଧା ଅଛି?
ହଁ।
କାଣା କାଣା ଅସୁବିଧା ଅଛି ବାପା?
ଆମର ପଡ଼ାନେ ଆମର ପାନି ମାନେ ତ ବନ୍ଦ କେ ଯାଉଛେ। ଆମେ ଏନେ ମଇଲା ପାନି ଗାଧୁଛୁ ଆରୁ ନାଲି ସାମ୍ନା ପାଖେ ଘର ମାନେ ବନିଛେ, ଆରୁ ହେ ନାଲି ଆଗକେ ବି ନେଇ ଯିବାର, ଏଟା ମଇଳା ମାନେ ଅଛେ ଯେ ଆଗକେ ବି ନେଇ ଯିବାର ଜରୁରୀ ଅଛେ। ଆଜ୍ଞା ମାନେ ତମେ କିଛି କିଛି ସାହାଯ୍ୟ କଲେ ଆମେ ଟ୍ୟୁସନ୍ ବି ପଢ଼ି ପାରମୁ, ଆରୁ ଆମର ପଡ଼ାନେ ପାନି ବି କେବେ କେନ୍ତା ଆସି, ନହେଲେ ନେଇ ଆସେ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।